ଚିକିଟି ମଦମୃତ୍ୟୁ ପ୍ରସଙ୍ଗକୁ ବିଜେଡି ଗତକାଲିଠାରୁ ପ୍ରସଙ୍ଗ କରି ବିଧାନସଭା ହୁଲସ୍ତୁଲ କରୁଛି ଏବଂ ଏହାର ଦାବି ନେଇ ଆଜି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ଏବଂ ଦେଖିବାକୁ ଗଲେ ଆଜି ଗୃହ ଭିତରେ ପ୍ରତିବାଦ କରୁଥିବା ବେଳେ ଗୃହ ବାହାରେ ମଧ୍ୟ ପ୍ରତିବାଦ କରାଯାଉଛି। ବିଜେଡି ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଇସ୍ତଫା ଦାବି କରାଯାଉଛି ଏବଂ ସହିତ ଅଛନ୍ତି ପ୍ରମିଳା ମଲ୍ଲିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଦେଖିବାକୁ ଗଲେ ଯୋଉ ଭଳିଆ ଦାବି ଆପଣ ଗତକାଲି କରିଥିଲେ ଆରଡିସି ତଦନ୍ତ, ଆଜି ଶାସକ ଦଳ ବା ମୋହନ ସରକାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ତଦନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ, ତଦନ୍ତର ରିପୋର୍ଟ ଆସିବା ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ପ୍ରମାଣ କରନ୍ତୁ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ତାପରେ ସେ ମନ୍ତ୍ରୀ ହେବେ। ଏତେ ମନ୍ତ୍ରୀ ପଦ ପାଇଁ ଲୋଭ କାହିଁକି? ସେ ଯଦି ନିର୍ଦ୍ଦୋଷ, ତାଙ୍କର କୌଣସି ଦଳୀୟ ଲିଙ୍କ ନାହିଁ, ମଦ ମୃତ୍ୟୁ ସହିତ ସମ୍ପର୍କ ନାହିଁ, ତେଣୁ ସେ ଇସ୍ତଫା ଦିଅନ୍ତୁ। ଆରଡିସି ରିପୋର୍ଟ ଗୃହରେ ପ୍ରକାଶ ହେଲା ପରେ ତାପରେ ସେ ମନ୍ତ୍ରୀ ହେବେ। ଆମେ ଦାବି କରୁଛୁ, ଆରଡିସି ତଦନ୍ତ ହେଲା ପରେ ସରିଲା ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆପଣଙ୍କର ଗତକାଲି ଦାବି ଯାହା ଥିଲା, ସେ ଦାବିକୁ ମଧ୍ୟ ମାନିଛନ୍ତି?
ଆମର ଦାବି ହଉଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ପ୍ରମାଣ କରନ୍ତୁ ସେ ନିଶାମୁକ୍ତ ଓଡ଼ିଶା ତିଆରି କରିବାକୁ ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେ କଥା ସେ ପ୍ରମାଣ ଦିଅନ୍ତୁ।
ଦେଖିବାକୁ ଗଲେ ଆଜି ମଧ୍ୟ ମନ୍ତ୍ରୀ ସରଜମିନ ଜାଗାକୁ ଯାଇଛନ୍ତି, ଯୋଉମାନେ ଆହତ ହୋଇଛନ୍ତି ବା ଯୋଉମାନେ ପଡିଛନ୍ତି।
ଘଟଣାର 4 ଦିନ ହେଲାଣି, ଆଜି ମନ୍ତ୍ରୀ ଯାଉଛନ୍ତି। ମନ୍ତ୍ରୀ କଣ ଆଗରୁ ଜାଣିନଥିଲେ? ଲୋକ ମଲା ପରେ ମନ୍ତ୍ରୀ ଯାଉଛନ୍ତି? ଆଗରୁ କାହିଁ ଗଲେନି? ଆଗରୁ ଯାଇକି ଲୋକଙ୍କ କଥା କାହିଁ ବୁଝିଲେନି? ଯେତେବେଳେ ଲୋକ ମରିଗଲେ ତାପରେ ଯାଉଛନ୍ତି ମନ୍ତ୍ରୀ। 4 ଦିନ ହେଲାଣି ଘଟଣା, ମନ୍ତ୍ରୀଙ୍କୁ ଜଣା ନଥିଲା?
ଅନ୍ୟପଟେ ମନ୍ତ୍ରୀ କହୁଛନ୍ତି 217 ଜାଗାରେ ଯୋଉଠି ଚୋରା ମଦ କାରବାର ହଉଛି, ସେଠି ଚଢଉ କରାଯାଉଛି।
ଚୋରା ମଦ ବଢିଛି। ବିଜେପି ସରକାରର ଚୋରା ମଦ କାରବାର ବହୁତ ସଂଖ୍ୟାରେ ବଢିଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ବନ୍ଦ ହେଇଥିବା ଜାଗାରେ, ସେଇ ଜାଗାରେ ଚୋରା ମଦ କାରବାର ବହୁତ ବଢିଛି ଏବଂ ବିଜେପି ଦଳୀୟ ଲୋକଙ୍କର ସେଥିରେ ଲିଙ୍କ ଅଛି, ମଦ ମାଫିଆଙ୍କ ସହିତ ଲିଙ୍କ ଅଛି। ଚୋରା ମଦ କାରବାରରେ ସେମାନେ ସମ୍ପୃକ୍ତ ଅଛନ୍ତି ବିଜେପି କର୍ମୀମାନେ।
ସେଠାକାର ବିଜେପି ବିଧାୟକ କିନ୍ତୁ ସେଠି ଅଲଗା ଆଲିଗେସନ ଆଣୁଛନ୍ତି ଯେ ଦେଖିବାକୁ ଗଲେ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଯିଏ ଚିକିଟି ବିଧାୟକ ଅଛନ୍ତି, ବିଜେପିର ବିଧାୟକ ଅଛନ୍ତି, ତାଙ୍କର କହିବାର କଥା ବିଜେଡିର ସମ୍ପର୍କ ରହିଛି ଚୋରା ମଦ ବ୍ୟବସାୟୀଙ୍କ ସହିତ। ତେବେ ଆମ ସହିତ ବିଧାୟକ ଅରୁଣ ସାହୁ ଅଛନ୍ତି। ତେବେ ଚିକିଟି ବିଧାୟକ ଏକ ଅଭିଯୋଗ ଆଣୁଛନ୍ତି ଯେ ସେଠାକାର ଯିଏ ମଦ ବ୍ୟବସାୟୀ ଅଛନ୍ତି, ଚୋରା ମଦ ବ୍ୟବସାୟୀ, ତାଙ୍କର ବିଜେଡି ସହିତ ସମ୍ପର୍କ ଅଛି।
ଏବେ ସରକାର ଅଛି ଭାରତୀୟ ଜନତା ପାର୍ଟିର। ଯିଏ ଦୋଷୀ ତାକୁ ଧରିବା, ବାନ୍ଧିବା, ତାଙ୍କୁ ଦଣ୍ଡ ଦେବା ଦାୟିତ୍ୱ ତାଙ୍କର। ତାହେଲେ ସିଏ କହୁଛନ୍ତି ଯଦି ବିଜେଡି ରହିଥିବ ବନ୍ଧା ହବ, ବିଜେପି ହେଇଥିଲେ ଛାଡ଼ିଦେବେ। ତାଙ୍କର କହିବାର ଉଦ୍ଦେଶ୍ୟ କଣ? ମାନେ ବିଜେଡି ହେଇଥିଲେ ସେ ମଦ ବିକ୍ରି କଲା, ତାକୁ ବନ୍ଧା ହବ, ଯଦି ବିଜେପି ରହିଥାନ୍ତା ତାକୁ ଛାଡ଼ି ଦେଇଥାନ୍ତେ। ଦୋଷୀ ଯିଏ ଦୋଷୀ, ତାର କୌଣସି ଦଳ ନଥାଏ। ଯିଏ ବି ହଉ ତାକୁ ଧରନ୍ତୁ, କଠୋର ଶାସ୍ତି ଦିଅନ୍ତୁ। ଏବେ ନୈତିକତା ମୁଣ୍ଡେଇକି ଇସ୍ତଫା ଦିଅନ୍ତୁ।
କିନ୍ତୁ 217 ଜାଗାରେ ଚଢଉ ହଉଛି, ଯୋଉଠି ଚୋରା ମଦ ବ୍ୟବସାୟ ହଉଛି ସେ ସବୁ ଜାଗା ଗୁଡ଼ିକରେ ଚଢଉ ହଉଛି ବୋଲି ମନ୍ତ୍ରୀ କହୁଛନ୍ତି।
କିଏ ମନା କରିଛି? ଯଦି ମନ୍ତ୍ରୀ ଚଢଉ କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ସେଇଥିପାଇଁ ତ ନୈତିକ ଦାୟିତ୍ୱତା ମୁଣ୍ଡେଇବେ ନା। ଚଢଉ କରନ୍ତୁ, ଚୋରା ମଦ ଯୋଉଠି ଅଛି ତାକୁ ବିଧ୍ୱସ୍ତ କରନ୍ତୁ, ସିଏ ଯେ କେହି ହୁଅନ୍ତି ତାକୁ ଶାସ୍ତି ଦିଅନ୍ତୁ। ଆମର ତ ଡିମାଣ୍ଡ ସେୟା। ଏଥିରେ ବିଜେଡି, କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ କୁଆଡୁ ଆସିଲେ? ଯିଏ ଚୋରା ମଦ ବେପାର କରୁଛି ତାକୁ ଯେତେ କଠୋରରୁ କଠୋର ଶାସ୍ତି ଦେବେ, ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆପଣ ଗତକାଲି ଡିମାଣ୍ଡ କରିଥିଲେ ଆରଡିସି ତଦନ୍ତ କରାଯାଉ, ଆଜି ଆରଡିସି ତଦନ୍ତ ଦେଇଛନ୍ତି, ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି।
କଥା ହଉଛି, ମଦ ମୃତ୍ୟୁ ଘଟଣାକୁ ଯେତିକି ଗମ୍ଭୀରତା ସହକାରେ ନେବା କଥା, ସେତିକି ଗମ୍ଭୀରତା ସହକାରେ ନେଲା ଭଳିଆ କାହିଁକି ଆମର ହୃଦବୋଧ ହେଲା ନାହିଁ? ସ୍ପଟକୁ ଯିବା ଏବଂ ତା ପାଇଁ ତ୍ୱରିତ ପଦକ୍ଷେପ ନେବା ଏବଂ ତା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଏବଂ କେବଳ ଏକ୍ସାଇଜ ନୁହଁ, ପୋଲିସ ମଧ୍ୟ ସେଥିରେ ବ୍ୟବହାର କରିବା ଉଚିତ। ଚୋରା ମଦକୁ ସମୂଳେ ମୂଳୋତ୍ପାଟନ କରିବା ପାଇଁ ସେ ଯୋଉ କଥା ଦେଇଛନ୍ତି, ସେ କଥା ରଖନ୍ତୁ। ଯେହେତୁ ସେତିକି ତ୍ୱରିତ ପଦକ୍ଷେପ ନେବା ଆନ୍ତରିକତା ଥିଲା ଭଳି ଲାଗୁନାହିଁ, ତେଣୁକରି ବିରୋଧୀ ଦଳ ଡିମାଣ୍ଡ ନିଶ୍ଚିତ ଭାବରେ ସେ କଥା।
ପଦକ୍ଷେପ କଥା ଆପଣ କହୁଛନ୍ତି, ମନ୍ତ୍ରୀ କିନ୍ତୁ କହୁଛନ୍ତି 217 ଜାଗାରେ ଚଢଉ କରାଯାଉଛି, 117 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଯାଇଛନ୍ତି, ସେ ଜାଗାକୁ ଯାଇଛନ୍ତି, ଯୋଉମାନେ ଆହତ ହେଇଛନ୍ତି, ଯୋଉମାନେ ଅଛନ୍ତି, ପୀଡ଼ିତ ଅଛନ୍ତି, ସେମାନଙ୍କ ସହିତ ଭେଟୁଛନ୍ତି।
ଏକ୍ସାଇଜ ଡିପାର୍ଟମେଣ୍ଟର ଗୋଟେ ପଲିସି ଅଛି, ଯୋଉଠି ସେମାନେ ମଦ ଧରନ୍ତି ସେଠି ଭିଡିଓ ରେକର୍ଡିଂ କରନ୍ତୁ।
ସେ 117 ଜଣ ଯୋଉ ଗିରଫ କରିଛନ୍ତି ଆଉ 200 କେତେ ଜାଗାରେ ଯୋଉ ଚଢଉ କରିଛନ୍ତି, ସେ ଭିଡିଓ ଆପଣଙ୍କ କନକ ଟିମ୍ ମାଧ୍ୟମରେ ପ୍ରଦର୍ଶିତ କରିଦିଅନ୍ତୁ, ତାପରେ ଜଣାପଡ଼ିବ କେତେ ଠିକ କେତେ ଭୁଲ।
କିନ୍ତୁ ମନ୍ତ୍ରୀଙ୍କ ଉତ୍ତରରେ ବିଶ୍ୱାସ ନାହିଁ।
ଆରେ ବାବୁ, ମନ୍ତ୍ରୀଙ୍କର ଉତ୍ତରରେ ବିଶ୍ୱାସ କାହିଁ କରିବାନି? କାମଟା କରିକି ଦେଖେଇଲା ପରେ ସିନା ବିଶ୍ୱାସ କରିବା। ଆପଣ ରେଜଲ୍ଟଟା ବାହାରିଲା ପରେ ତ ବିଶ୍ୱାସ କରିବେ। ଫଳାଫଳ ପୁରା ମଦମୃତ୍ୟୁ କଥାଟା ସେଠି ଅଛି।
ବିଜେଡିର କହିବାର କଥା ହେଉଛି, ଯାହାକି ତ୍ୱରିତ ପଦକ୍ଷେପ ନେବା କଥା ଶାସକ ଦଳ ପକ୍ଷରୁ, ଯେଉଁଭଳି ଭାବରେ ଚିକିଟିରେ ମଦ ମୃତ୍ୟୁ ହୋଇଛି, ଯେଉଁ ତ୍ୱରିତ ପଦକ୍ଷେପ ନେବା କଥା ସେ ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଏବେ ଗତକାଲି ଯେଉଁଭଳି ଭାବରେ ଗୃହରେ ଦାବି କରିଥିଲେ ବିଜେଡି ସଦସ୍ୟମାନେ ଆରଡିସି ତଦନ୍ତ, ଆଜି ମୋହନ ସରକାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ତ୍ୱରିତ ପଦକ୍ଷେପ ଯାହା ନେବା କଥା ନିଆଯାଇ ନାହିଁ। ତେଣୁ ଆଜି ତାଙ୍କର ବା ବିଜେଡି ପକ୍ଷରୁ ଯେଉଁ ଦାବି କରାଯାଉଛି, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଇସ୍ତଫା ଦାବି କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।